ଜମି ଦୁର୍ନୀତି ବିରୋଧରେ ଭୁବନେଶ୍ୱର ଉପକଣ୍ଠ ଡେରାସରେ ଅପରାଜିତାଙ୍କ ବିଶାଳ ଜନ ଆନ୍ଦୋଳନ। ଏକାଠି ହେଲେ ହଜାର ହଜାର ଲୋକ। ଡେରାସ ଚାଷୀଙ୍କ ଜମି ଦୁର୍ନୀତି ପ୍ରସଙ୍ଗରେ ଚାଷୀଙ୍କ ସହ ଆଲୋଚନା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଧାୟକଙ୍କୁ ବିଦା କରିବା ପାଇଁ ଜନତାଙ୍କ ଶପଥ। ମା ତାରିଣୀଙ୍କ ପୀଠରେ ଶପଥ ନେଲେ ସୋର ନିର୍ବାଚନ ମଣ୍ଡଳୀର ପ୍ରାୟ 600 କର୍ମୀ। କୌଣସି ବିକାଶମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ଆଣି ବିଧାୟକଙ୍କୁ ଅବ୍ୟାହତି ଦେବା ନିଷ୍ପତ୍ତି। ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। ମଧ୍ୟପ୍ରଦେଶର 144, ତେଲେଙ୍ଗାନାର 55, ଛତିଶଗଡ଼ର 30 ଆସନ ପାଇଁ ପ୍ରାର୍ଥୀ ଘୋଷଣା। ପାଟନା ଆସନରୁ ଲଢ଼ିବେ ଭୂପେଶ ବାଘେଲ, ଛିନ୍ଦୱାଡ଼ାରୁ ଲଢ଼ିବେ କମଲନାଥ। ଦିନରେ ଚଢ଼ାଉ, ରାତିରେ ଚାଲାଣ। ଜବତ ମଦ ଓ ବାଣ ବିକ୍ରି କରୁଥିଲା ବେଗୁନିଆ ପୋଲିସ। ରାତି ଅଧରେ ଚୋରା ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଏସ୍ଡିପିଓଙ୍କ ସୂଚନା, ହୋମଗାର୍ଡ ଚାଲାଣ ହେଉଥିବା ଗାଡ଼ିର ଡ୍ରାଇଭର ଗିରଫ। ରାଜଧାନୀର ବିଭିନ୍ନ ବାର ଓ ପବ୍ରେ କମିଶନରେଟ୍ ପୋଲିସର ଚଢ଼ାଉ। ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏ ଚାଲିଥିଲା ନାଇଟ୍ କ୍ଲବ। ରାତି ତମାମ ବାର୍ ଚାଲୁଥିବା ନେଇ ଅଭିଯୋଗ ପରେ ଚଢ଼ାଉ। ଶ୍ରୀମନ୍ଦିରର ଅଶାଳୀନ ପୋଷାକ ପରିଧାନ କଟକଣା। ଯାଞ୍ଚ କରିବାକୁ ଅଛନ୍ତି କେବଳ ପୁରୁଷ କର୍ମଚାରୀ। ମହିଳା ଶ୍ରଦ୍ଧାଳୁଙ୍କ ଯାଞ୍ଚ ନେଇ ଉଠିଛି ଆପତ୍ତି। ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଭାରତର ଅପରେସନ ଅଜୟ ଜାରି। ଆଜି ଦୁଇଟି ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 471 ଭାରତୀୟ। ଦିଲ୍ଲୀରେ ପର୍ଯ୍ୟାୟକ୍ରମେ ପହଞ୍ଚୁଛି ସ୍ୱତନ୍ତ୍ର ବିମାନ। ସ୍ୱଦେଶ ଫେରିବା ପରେ ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। ଜମି ଦୁର୍ନୀତି ବିରୋଧରେ ଭୁବନେଶ୍ୱର ଉପକଣ୍ଠ ଡେରାସରେ ବିଶାଳ ଜନ ଆନ୍ଦୋଳନ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ।
ଅନୋଡ଼ିଆ କଣ୍ଟ୍ରାକ୍ଟରକୁ। ଆଶ୍ଚର୍ଯ୍ୟ କଥା ବନ୍ଧୁଗଣ, ଯେତେବେଳେ ମୁଁ ଭାବୁଛି 24 ବର୍ଷ ମୁଁ ପ୍ରଶାସନରେ ଥିଲି, ଏଇ ଅବସ୍ଥା ନଥିଲା ଯୋଉଟା 5 ବର୍ଷ 6 ବର୍ଷ ଭିତରେ ଓଡ଼ିଶାର ଗଭର୍ଣ୍ଣାନ୍ସ ମଡେଲରେ ଅଧୋଗତି ହେଇଛି। ଆପଣ ଚିନ୍ତା କରନ୍ତୁ, ଆମର ଲୋକ, ଆମ ଭାଇ ଭଉଣୀମାନେ ତିରୁପୁର ଯିବେ, ତାମିଲନାଡୁ, ସୁରତ ଯିବେ, ଟେକ୍ସଟାଇଲ ଫ୍ୟାକ୍ଟ୍ରିରେ କାମ କରିବେ, କେରଳାର ଚା ବଗାନକୁ ଯିବେ, ତାମିଲନାଡୁର ଚା ବଗାନରେ କାମ କରିବେ, ପଶ୍ଚିମ ବଙ୍ଗାଳରେ ରିକ୍ସା ଚଲାଇବେ, ଛତିଶଗଡ଼ରେ ରିକ୍ସା ଚଲାଇବେ, ଝାଡ଼ଖଣ୍ଡ ଯିବେ ଆମ ଲୋକ। ଆଉ ଏଇଠି ଆମ ରାଜ୍ୟରେ ଅନୋଡ଼ିଆ ମାନେ ଆସିକି ଆମର ଜଙ୍ଗଲ ଜମି ପାଣିରେ ରାଜ କରିବେ। ତାଙ୍କର ଲୋକକୁ କାମ ମିଳିବ, ତାଙ୍କର କଣ୍ଟ୍ରାକ୍ଟର ଏଠି କାମ କରିବେ। କାହିଁକି? ଆମ କଣ୍ଟ୍ରାକ୍ଟର, ଆମ ଓଡ଼ିଆ କଣ୍ଟ୍ରାକ୍ଟର ଓଡ଼ିଶାବାସୀ ଯେ ତାଙ୍କର କ୍ଷମତା ବୃଦ୍ଧି କାହିଁକି 25 ବର୍ଷ 23 ବର୍ଷ ଶାସନରେ କରାଗଲା ନାହିଁ? ଯଦି ଆମ କଣ୍ଟ୍ରାକ୍ଟର ମାନଙ୍କର କ୍ଷମତା ବୃଦ୍ଧି ହେଇଥାନ୍ତା, ତାହେଲେ ସେମାନେ ଓବିସିସି ର ସବୁ କଣ୍ଟ୍ରାକ୍ଟ ନେଇଥାନ୍ତେ। ହଁ ନା ନା କୁହନ୍ତୁ? ଠିକ କହୁଛି ନା ଭୁଲ କହୁଛି କୁହନ୍ତୁ? ଭଉଣୀମାନେ ବୁଝୁଛନ୍ତି ନା ନାଇଁ? ହଁ ନା ନା? ବଢିଆ ଶୁଣୁଛନ୍ତି, ହଁ ହଁ କହୁଛନ୍ତି। ଶୁଣିଲେ, ବୁଝିଲେ? ହଁ ନା ନା? ଟିକେ ବଡ ପାଟିରେ ଆଜ୍ଞା, ଶକ୍ତି ଦରକାର। ଦୁର୍ଗା ପୂଜା, ପ୍ରଥମ ପୂଜା, ଦୁର୍ଗା ମାତାଙ୍କର ଆବିର୍ଭାବ। ବନ୍ଧୁଗଣ, ଆମେ କହୁଛୁ ଆମ ଜଙ୍ଗଲ, ଆମ ଜମି, ଆମ ପାଣି, ଆମ ଅଧିକାର, ଆମ ପିଲାମାନେ ଏଇଠି ଚାକିରି ପାଆନ୍ତୁ। ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ଏତେ ସଂଖ୍ୟାରେ ହଉ ଯେ ତାଙ୍କର ମା ବାପା ପାଖରେ ରହିକି ପିଲାମାନେ ଏଇଠି ଓଡ଼ିଶାରେ ରୋଜଗାର ପାଆନ୍ତୁ। ଆମ କଣ୍ଟ୍ରାକ୍ଟର କାମ ପାଆନ୍ତୁ ଏଇଠି। ଅନୋଡ଼ିଆ କଣ୍ଟ୍ରାକ୍ଟର ବାହାରୁ ଆସିକି ଏସବୁ ଧନ୍ଦା କରନ୍ତୁ ନାହିଁ। କୋଉ ପରିପ୍ରେକ୍ଷୀରେ ଏୟାରପୋର୍ଟ ପାଖରେ ଗୋଟେ ହୋଟେଲ ଯୋଉଟା ବେଆଇନ ଅଛି, ସେଇଟା ଭି ତ୍ରିବେଣୀ ହିଁ କରୁଛି। କାଗଜପତ୍ର ଅଛି ଆମ ପାଖରେ, ସବୁ ପଳେଇ ଆସିଲାନି। ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟ ଚାଲିଛି। କାହିଁକି ବନ୍ଧୁଗଣ, ତଥ୍ୟ ଆଉ ତର୍କ ସହିତ କଥା ହଉଛି। ବିନା ତଥ୍ୟ, ବିନା ଅନୁସନ୍ଧାନ, ବିନା ତର୍କ ସହିତ ନ ମୁଁ କଥା ହେବି, ନ ମୋର ସହକର୍ମୀଗଣ କଥା ହେବେ। ଏଇଟା ହିଁ ଆମେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଠାରୁ ଶିଖୁଛୁ, ସତ ସାହସ। ଯୋଉଟା ଠିକ ସେଇଟା ଠିକ, ଆଉ ଯୋଉଟା ଭୁଲ ସେଇଟା ଭୁଲ। ଆମ ଓଡ଼ିଶାକୁ ସୁନାର ଓଡ଼ିଶା କରିବାର ଅଛି। ଆମ ଲୋକଙ୍କର କ୍ଷମତା ବୃଦ୍ଧି ହଉ, ଯାହାକୁ କାପାସିଟି ବିଲ୍ଡିଂ କୁହନ୍ତି। ଆମ କଣ୍ଟ୍ରାକ୍ଟର୍ସ ମାନେ ଏତେ ଉଚ୍ଚ କୋଟିର ହୁଅନ୍ତୁ ଯେ ଓବିସିସି ର ସବୁ କଣ୍ଟ୍ରାକ୍ଟ ପାଇବେ। ମୁଁ ପୁନରାବୃତ୍ତି କରିବି, ବର୍ତ୍ତମାନ ପରିପ୍ରେକ୍ଷୀରେ 85% କଣ୍ଟ୍ରାକ୍ଟ କାମ ଅନଓଡ଼ିଆ ମାନେ ଅନଓଡ଼ିଆ କଣ୍ଟ୍ରାକ୍ଟର ନେଇଯାଇଛନ୍ତି ଓଡ଼ିଶା ରାଜ୍ୟରେ। ଏଟା ଆପଣ ସମସ୍ତେ ଜାଣିବା କଥା। ଯୋଉମାନେ ଯୋଉଠୁ ଆସିଛନ୍ତି, ଆଜି ଘରକୁ ଯାଇକି କହିବେ ଆଜି କଣ କୁହାଗଲା। ଯଦି ଭୁଲ କହୁଛି, କାଗଜପତ୍ର ଦେଖି ଦେଇଥିବେ। ଯୋଉ ଯୋଉ ଜାଗାରୁ ଯେ ଆସିଛନ୍ତି ସମସ୍ତେ କହିବେ। ଏଟା ଆମମାନଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଆସନ୍ତାକାଲି ମୁଁ ସବୁବେଳେ ଭାବେ, ମୋ ପୁଅ, ମୋ ଝିଅ, ଗଣପତି ବାବୁଙ୍କର ପୁଅ, ଆମ ଚାଷୀ ବନ୍ଧୁମାନଙ୍କର ପୁଅ ଝିଅ କୁଆଡ଼େ ଯିବେ? ଯଦି ତାଙ୍କର ଜଙ୍ଗଲ ଜମି ପାଣି ନଥିବ, ଯଦି ଏଠି ଚାକିରି ନଥିବ, ଚା ବାଗାନରେ କାମ କରିବେ କି, ଯେମିତି କରୁଛନ୍ତି ବର୍ତ୍ତମାନ? ତିରୁପୁରର ଟେକ୍ସଟାଇଲ ଫ୍ୟାକ୍ଟ୍ରିରେ କାମ କରିବେ, ସୁରତ ଯିବେ, ଆନ୍ଧ୍ରପ୍ରଦେଶର ଇଟା ଭାଟିରେ କାମ କରିବେ? ଆଉ ଏଇଠି 150 ଏକର ଜମିକୁ ଗ୍ରାନାଇଟ ଫେନ୍ସିଂ କରିକି ଗୋଟେ ଅଟ୍ଟାଳିକା, ଗୋଟେ ମହଲ ତିଆରି କରାଯାଇଛି। ଏଟା ଠିକ କି? ହଁ ନା ନା କୁହନ୍ତୁ। ଏଟା ଠିକ ନା ଭୁଲ? ଏଟା ଠିକ ନା ଭୁଲ? ଆପଣମାନେ କୁହନ୍ତୁ, ଏଟା ଠିକ ନା ଭୁଲ? ଆପଣମାନେ କୁହନ୍ତୁ, ଯୋଉଟା କହୁଛି ଏଟା ଠିକ ନା ଭୁଲ? ଧନ୍ୟବାଦ। ଏଟା ହିଁ ଶୁଣିବାକୁ ଚାହୁଁଥିଲି। ଆପଣମାନେ ସମସ୍ତେ ଯାଇକି ନିଜ ଘରେ ଏ କଥା କହିବେ। ବନ୍ଧୁଗଣ, 5 ମିନିଟ ସମୟ ନେବି, ବେଶୀ କହିବି ନାହିଁ। ଭାଷଣ ଦେବା ଲୋକ ବହୁତ ଅଛନ୍ତି, ଆମକୁ କାମ କରିବାର ଅଛି। ପାଣି ହେଇଗଲା। ବନ୍ଧୁଗଣ, ଦିଟା ଚିଠି 150 ଏକର ଜବରଦଖଲ ଜମି ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଲେଖିଲି, ଉତ୍ତର ଆସିଲା ନାହିଁ। ସେ ପଢି ନଥିବେ, ତାଙ୍କ ପାଖକୁ ପହଞ୍ଚି ନଥିବ। 5ଟା ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଲି, ଉତ୍ତର ଆସିଲା ନାହିଁ। ଭଲ ଭଲ ମିଠା ମିଠା କଥା ଆସିଲା, ଉତ୍ତର ଆସିଲା ନାହିଁ। ଦିଟା ଚିଠି ଚିଫ ଇଞ୍ଜିନିୟର ଇରିଗେସନକୁ ଲେଖିଲି, ସେଇ କାମ ହେଲା। ବନ୍ଧୁଗଣ, ଆଜି 150 ଏକର ଜମିର ଆମକୁ ଚିହ୍ନଟ ଦରକାର, ଚିହ୍ନଟ, ଡିମାର୍କେସନ। ଯାହାର ଜମି ସେ ନେଇଯାଉ। କୃତିକା ପ୍ରଭାକରନ 19 ଏକର ନେଇଯାଆନ୍ତୁ। ଗଣପତି ବାବୁ, ରମେଶ ବାବୁ, ଅନ୍ୟମାନେ ତାଙ୍କର ଜମି ତାଙ୍କୁ ଦେଇ ଦିଆଯାଉ, ସେ ତାଙ୍କର ଜମି ପର୍ଯ୍ୟନ୍ତ ଯାଆନ୍ତୁ। HAL ର ଲୋକମାନେ ଯଦି ଚାହୁଁଛନ୍ତି 510 ଏମ୍ପ୍ଲୟି, ସେମାନେ ନେଇଯାଆନ୍ତୁ। ଅନାବାଦୀ ଜମି ରାଜ୍ୟ ସରକାରଙ୍କର ଖାତାକୁ ଯାଉ, ଠାକୁର ଜମି ଠାକୁରଙ୍କ ପାଖକୁ ଫେରସ୍ତ ହେଇଯାଉ। ଏଇଟା ହିଁ ଆମେ ଚାହୁଁଛୁ। ଆଉ ସେ ଗେଟଟା ବନ୍ଧୁଗଣ, ଏଠି କିଛି ମୁଁ କହିବାକୁ ଚାହୁଁଛି। ମୁଁ ଜାଣିଛି ଆପଣମାନେ କହିବେ, ଆଜ୍ଞା ଗେଟଟା ଭାଙ୍ଗି ଦିଅନ୍ତୁ। କହିଲେ ନା? କହିଲେ ନା? ମୁଁ ଚାହୁଁନାହିଁ। ଏବେ ଆପଣ ପଚାରିବେ, କଣ ହେଲା କି ମ୍ୟାଡାମ, ଆଉ ଗେଟ ନ ଭାଙ୍ଗିଲେ ତ ହେଲା ଆଉ 150 ଏକର। ଆଜ୍ଞା, ଗତକାଲିର କଥା ମୁଁ କହୁଛି। ଯେତେବେଳେ ମୁଁ ଶୁଣିଲି ଏଠି ବହୁତ ବନ୍ଧୁମାନେ ବହୁତ ସଂଖ୍ୟାରେ ଆସିବେ, ସମସ୍ତେ କହିଲେ, ଆଜ୍ଞା ଆମେ ସମସ୍ତେ ଯାଇକି ଉପାଡ଼ିବୁ ଗେଟ୍, ଆଜି ଗେଟ୍ ଉପଡ଼ା ହବ। କିନ୍ତୁ ମୁଁ ମନା କଲି। ଆମେ ରେଡି କହୁଛନ୍ତି, ସମସ୍ତେ ରେଡି, କିନ୍ତୁ ମୁଁ ମନା କଲି, ମୋର ସହକର୍ମୀ ମାନେ ମନା କଲେ। ଆମେ ସାମୂହିକ ନିଷ୍ପତ୍ତି ନେଲୁ ଯେ ଆମେ ଗେଟକୁ ରଖିବୁ। ଏଇଟା ହିଁ ମୁଁ କହିବାକୁ ଆସିଛି ବନ୍ଧୁଗଣ। ସେ ଗେଟ୍ ଆପଣମାନେ ଯାଇକି ଦେଖିପାରନ୍ତି। ସେ ଗେଟଟା ହଉଛି ରାଜ୍ୟ ସରକାର ଦ୍ୱାରା କରାଯାଇଥିବା ଭ୍ରଷ୍ଟାଚାରର ପର୍ଯ୍ୟଟନ ସ୍ଥଳୀକୁ ଭାଙ୍ଗିବେ ନାହିଁ। ସମସ୍ତେ ଏଇଟା ଦେଖିବା କଥା। ପର୍ଯ୍ୟଟନ ସ୍ଥଳୀ ସବୁବେଳେ ସେମିତି ରହିବ। ଆଜିଠାରୁ 30ଟା ଜିଲ୍ଲାରୁ ଲୋକମାନେ ଆସିବେ, ଆମେ ତାଙ୍କୁ ସେ ପର୍ଯ୍ୟଟନ ସ୍ଥଳୀକୁ ନେଇଯିବୁ। ଏ ରାଜ୍ୟ ସରକାର ନିଜକୁ ସ୍ୱଚ୍ଛ ସରକାର କହୁଛି, ସ୍ୱଚ୍ଛ ନୁହେଁ। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଚାଷୀମାନଙ୍କ ସାଙ୍ଗରେ ଏ ସରକାର ଠିଆ ନାହିଁ। ଏଇଟା ହଉଛି ପ୍ରମାଣ, ଏଇଟା ହଉଛି ପ୍ରତୀକ। ବନ୍ଧୁଗଣ, ଯେତେବେଳେ ମୃତ୍ୟୁ ଘଟିଯାଏ।
ବୋହୂକୁ ନ୍ୟାୟ ଦେବା ପାଇଁ ମେଳି ବାନ୍ଧିଲେ ଗାଁ ଲୋକେ। 14 ଦିନ ଧରି ନ୍ୟାୟ ଦାବିରେ ଧାରଣାରେ ବସିଥିଲେ ବି ଶୁଣିଲେନି ଶାଶୁଘର ଲୋକେ। ଆସିକା ବ୍ଲକ କଲୋନୀରୁ ଆସିଛି ଏଭଳି ଏକ ନ୍ୟାୟ ଦାବିର ନିଆରା ଦୃଶ୍ୟ। ଯୌତୁକ ନିର୍ଯାତନା ଦେଇ ଲକ୍ଷ୍ମଣପଲ୍ଲୀ ଗାଁର ପଦ୍ମିନୀ ସ୍ୱାଇଁଙ୍କୁ ଘରୁ ତଡ଼ି ଦେଇଥିଲେ ଶାଶୁଘର ଲୋକ। ନ୍ୟାୟ ଦାବିରେ ଦୁଇ ଛୁଆଙ୍କୁ ଧରି 14 ଦିନ ହେବ ଦେଇଥିଲେ ଧାରଣା। ଏନେଇ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ପଦ୍ମିନୀ। ତେବେ ପୋଲିସ ସ୍ୱାମୀଙ୍କୁ ଗିରଫ ମଧ୍ୟ କରିଛି, କିନ୍ତୁ ଏହାପରେ ବି ଶାଶୁଘର ଲୋକ ପଦ୍ମିନୀକୁ ଘରକୁ ପ୍ରବେଶ କରିବାକୁ ସୁଯୋଗ ଦେଉନାହାନ୍ତି। ଫଳରେ ପ୍ରତିବାଦ କରି ଲକ୍ଷ୍ମଣପଲ୍ଲୀ ଗାଁର ଶହ ଶହ ଲୋକ ଚାଲି ଚାଲି ଆସି ଆସିକା ଥାନାକୁ ଘେରାଉ କରିଛନ୍ତି। ବୋହୂକୁ ତୁରନ୍ତ ନ୍ୟାୟ ଦେବା ପାଇଁ ଥାନା ଆଗରେ ମେଳି ବାନ୍ଧିଛନ୍ତି ଶହ ଶହ ଲୋକ। ତେବେ ବୋହୂକୁ ନ୍ୟାୟ ଦେବା ପାଇଁ ଗାଁ ଲୋକ କେମିତି ମେଳି ବାନ୍ଧିଛନ୍ତି, ଗୋଟିଏ ଭିନ୍ନ ଏକ ଦୃଶ୍ୟ ସାମ୍ନାକୁ ଆସୁଛି। ଯେତେବେଳେ 14 ଦିନ ଧରି ନ୍ୟାୟ ଦାବିରେ ଧାରଣାରେ ବସିଥିଲେ ବି ଶାଶୁଘର ଲୋକେ ଶୁଣି ନାହାନ୍ତି କି ବୋହୂକୁ ଘରକୁ ପ୍ରବେଶ ମଧ୍ୟ କରୁନାହାନ୍ତି। ତେବେ ଯୌତୁକ ନିର୍ଯାତନା ଦେଇ ଲକ୍ଷ୍ମଣପଲ୍ଲୀ ଗାଁର ପଦ୍ମିନୀ ସ୍ୱାଇଁଙ୍କୁ ଘରୁ ତଡ଼ି ଦେଇଥିଲେ ଶାଶୁଘର ଲୋକ। ନ୍ୟାୟ ଦାବିରେ ଦୁଇ ଛୁଆଙ୍କୁ ଧରି 14 ଦିନ ହେବ ସେ ଧାରଣା ଦେଇ ଆସୁଛନ୍ତି। ଏନେଇ ସେ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ପୋଲିସ ସ୍ୱାମୀକୁ ଗିରଫ କରିଛି, କିନ୍ତୁ ଏହାପରେ ବି ଶାଶୁଘର ଲୋକ ପଦ୍ମିନୀକୁ ଘରକୁ ପ୍ରବେଶ କରିବାକୁ ସୁଯୋଗ ଦେଉନାହାନ୍ତି। ଫଳରେ ପ୍ରତିବାଦ କରି ଲକ୍ଷ୍ମଣପଲ୍ଲୀ ଗାଁର ଶହ ଶହ ଲୋକ ଚାଲି ଚାଲି ଆସି ଆସିକା ଥାନାକୁ ଘେରାଉ କରିଛନ୍ତି। ବୋହୂକୁ ତୁରନ୍ତ ନ୍ୟାୟ ଦେବା ପାଇଁ ଥାନା ଆଗରେ ମେଳି ବାନ୍ଧିଛନ୍ତି ଶହ ଶହ ଲୋକ। ହୁଏତ ଏ ପ୍ରତିବାଦ ଆଉ ଏ ଆନ୍ଦୋଳନ ଯେ କେହି ବି ଦେଖିଲେ ଭାବିବେ ଯେ ଆଉ କୌଣସି ଅନ୍ୟ ପ୍ରସଙ୍ଗ ରହୁଛି ଯାହା ଲୋକଙ୍କ ସ୍ୱାର୍ଥ ସମ୍ବଳିତ, କିନ୍ତୁ ଏଠାରେ ଭିନ୍ନ ଏକ ପ୍ରସଙ୍ଗ ରହୁଛି ଯେ ବୋହୂକୁ ଶାଶୁଘର ଲୋକ ବିଦା କରିଦେଇଛନ୍ତି, ଗାଁ ଲୋକ ଏକାଠି ହୋଇଛନ୍ତି କେମିତି ଶାଶୁଘର ଲୋକ ବୋହୂକୁ ଗ୍ରହଣ କରନ୍ତୁ। ଆମ ପ୍ରତିନିଧି ମନୋଜ ଗୌଡ଼ ଯୋଡ଼ି ହୋଇଛନ୍ତି। ମନୋଜ, ଆସିକାରୁ ଯେଉଁ ଗୋଟେ ନିଆରା ଦୃଶ୍ୟ ଆସିଛି ଯେ ଶାଶୁଘର ଲୋକ ବୋହୂକୁ ନେଉନାହାନ୍ତି, କିନ୍ତୁ ଏପଟେ ଗାଁ ଲୋକ ଏକାଠି ହୋଇଛନ୍ତି, ମେଳି ବାନ୍ଧିଛନ୍ତି, ଦାବି ମଧ୍ୟ କରୁଛନ୍ତି ଯେ ବୋହୂକୁ ତୁରନ୍ତ ଶାଶୁଘର ଲୋକ କେମିତି ଘର ଭିତରକୁ ପ୍ରବେଶ କରାନ୍ତୁ। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଗୋଟେ ଆପଣ ଯୋଉ ଦେଖିବେ ଗୋଟେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ ମାନେ। ସେଇଟା ପୁଣି ଆପଣ ଦେଖିବେ ଜଣେ ବିବାହିତ ମହିଳା ଯିଏ ଦୀର୍ଘ 14 ଦିନ ହେଲା ନିଜ ଶାଶୁଘର ସମ୍ମୁଖରେ ଦୁଇଟି ପୁତ୍ର ସନ୍ତାନକୁ ଧରି ଅହରହ ଧାରଣା ଦେଇଛନ୍ତି। ଏହାର ମୂଳ କାରଣ ହେଲା ଆପଣ ଦେଖିବେ ଯୋଉ ପଦ୍ମିନୀ ସ୍ୱାଇଁ ରହିଛନ୍ତି, ଯିଏ ବିବାହିତା ମହିଳା, ସେ ଗତ 2015 ମସିହାରେ ଯାହା ହିନ୍ଦୁ ରୀତିନୀତି ଅନୁସାରେ ଯୋଉ ଆସିକା ବ୍ଲକ କଲୋନୀ ରହିଛି, ବ୍ଲକ କଲୋନୀର ମହେଶ ସ୍ୱାଇଁଙ୍କୁ ସେ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ପରେ ତାଙ୍କ ଉପରେ ଯୋଉ ଯୌତୁକକୁ ନେଇକିରି ଆଧାର କରି ନିର୍ଯାତନା ଆରମ୍ଭ ହେଇଥିଲା, ବିଶେଷ କରି ଶାଶୁ ଶ୍ୱଶୁର ଏବଂ ନଣନ୍ଦଙ୍କ ଦ୍ଵାରା। ତେଣୁ ଆକୁ ସହିକିରି ମଧ୍ୟ ସିଏ ତାଙ୍କର ପ୍ରଥମ ଯୋଉ ସନ୍ତାନ ଜନ୍ମ ହେଲା ପର୍ଯ୍ୟନ୍ତ ସେ ସେଠାରେ ରହିଥିଲେ ଶାଶୁଘରେ। ଯୋଉ ସମୟରେ ତାଙ୍କର ଦ୍ୱିତୀୟ ସନ୍ତାନ ଜନ୍ମ ହେବାକୁ ଥିଲା, ସେ ସମୟରେ ଶାଶୁଘର ଲୋକ ତାଙ୍କୁ ଅଧିକ ନିର୍ଯାତନା ଦେଇଥିଲେ ଏବଂ ନିର୍ଯାତନାର ମାତ୍ରା ଏତେ ଅଧିକ ହେଇଯାଇଥିଲା ଯେ ତାଙ୍କୁ ଘରେ ଯେ ସମୟରେ ଟର୍ଚର କରାଯାଉଥିଲା, ଗ୍ରାମ ଲୋକମାନେ ସେ ସମୟରେ ଖବର ପାଇ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଏବଂ ତାଙ୍କର ଯୋଉ ବାପାଘର ରହିଛି ପଦ୍ମିନୀଙ୍କର, ଆପଣ ଦେଖିବେ ଡେଙ୍ଗାଡି ଗ୍ରାମ ରହିଛି, ଯୋଉଟେ ସାନଖେମୁଣ୍ଡି ଅଞ୍ଚଳ ରହିଛି, ସେଠାକୁ ସେ ପଠେଇଥିଲେ ଗାଁ ଲୋକମାନେ ତାଙ୍କୁ ଉଦ୍ଧାର କରି। ତେଣୁ ତା ପରବର୍ତ୍ତୀ ସମୟରେ ପଦ୍ମିନୀ ତାଙ୍କ ବାପା ଘରେ ରହୁଥିଲେ। ଏପଟେ ମହେଶଙ୍କ ସହିତ ମଧ୍ୟ ତାଙ୍କର ଯୋଗାଯୋଗ ରହୁଥିଲା। ମହେଶ ତାଙ୍କୁ ଭଣ୍ଡୁର କରିଥିଲେ ଯେ ଆପଣ ତମକୁ ପୁଣି ଆମ ଘରକୁ ଫେରେଇ ଅଣାଯିବ ଏବଂ ସେ ବିଷୟରେ ସେ କଥାବାର୍ତ୍ତା କରିଛନ୍ତି ବାପାଙ୍କ ସହିତ। ତେଣୁ ଏ ଯୋଗାଯୋଗ ଥିବା ସମୟରେ ଆପଣ ଦେଖିବେ ଯୋଉ ମହେଶ ରହିଛନ୍ତି, ଗତ 3 ମାସ ତଳେ ସିଏ ଅନ୍ୟ ଗୋଟେ ଯୁବତୀକୁ ବିବାହ କରିଥିଲେ, ଯୋଉ ଯାହାର ବୟସ ରହିଛି 17 ବର୍ଷ।
ତେଣୁ ପଦ୍ମିନୀ ଯେତେବେଳେ ଜାଣିଲେ ତାଙ୍କ ସ୍ୱାମୀ ଦ୍ୱିତୀୟ ବାର ବିବାହ କରିଛନ୍ତି, ସେ ସଙ୍ଗେ ସଙ୍ଗେ ଆସିକା ଥାନାରେ ଏଫଆଇଆର ଦେଇଥିଲେ ତାଙ୍କ ସ୍ୱାମୀଙ୍କ ନାଁରେ ଏବଂ ଏଫଆଇଆର କୁ ଆଧାର କରି ଆସିକା ପୋଲିସ ମଧ୍ୟ ତାଙ୍କ ସ୍ୱାମୀକୁ ଗିରଫ କରିଥିଲା ପୋସ୍କୋ ଆକ୍ଟରେ ଏବଂ ତାକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ସ୍ୱାମୀ ବର୍ତ୍ତମାନ କୋର୍ଟରେ ରହିଛନ୍ତି, ଜେଲରେ ରହିଛନ୍ତି। କିନ୍ତୁ ଏ ପ୍ରକାର ସ୍ଥିତିରେ ଆପଣ ଦେଖିବେ ଯୋଉ ଦୁଇଟି ସନ୍ତାନ ରହିଛି ତାଙ୍କର ଏବଂ ଇଏ ଯୋଉ ବିବାହିତା ପଦ୍ମିନୀ ରହିଛନ୍ତି, ଇଏ କେଉଁଠାରେ ରହିବେ, ପୁଅ ଦୁଇଟିକୁ କେଉଁଭଳି ଭାବରେ ଭରଣ ପୋଷଣ କରିବେ, ତାକୁ ନେଇକିରି ସେ ବର୍ତ୍ତମାନ ତାଙ୍କର ଯୋଉ ସ୍ୱାମୀ।
ନିହାତି ରୂପେ ବେଆଇନ ଭାବେ ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି, ଯାହା ଆପଣ କହୁଛନ୍ତି ଯେ ଏ ଘଟଣା ସାମ୍ନାକୁ ଆସିବା ପରେ ଗାଁ ଲୋକେ ତାତି ଉଠିଥିଲେ ଏବଂ ବର୍ତ୍ତମାନ ସମୟରେ ତୁରନ୍ତ ବୋହୂକୁ ଶାଶୁଘର ଲୋକ ଗ୍ରହଣ କରନ୍ତୁ ବୋଲି ଦାବି ମଧ୍ୟ କରୁଛନ୍ତି, ଜିଦ୍ରେ ମଧ୍ୟ ଅଡି ବସିଛନ୍ତି। ଧନ୍ୟବାଦ ମନୋଜ ଆପଣଙ୍କର ଅଧିକ ସୂଚନା ପାଇଁ। ଭାଇରାଲ ହେଲା ଜାହାଜ ଭିତରେ ଡିଲ୍ର ଦୃଶ୍ୟ। କିପରି ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ଲାଞ୍ଚ ନେଉଥିଲେ, ଏହି ଲାଞ୍ଚ ନେଉଥିବାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି କନକ ନ୍ୟୁଜ୍ ହାତରେ। ସିବିଆଇ ଗିରଫ କରିବା ପରେ ଏବେ ସବୁଠି ଡାକ୍ତରଙ୍କ ବିଷୟରେ ଚର୍ଚ୍ଚା ବଢ଼ିବାରେ ଲାଗିଛି।
ଏବେ ପୂର୍ଣ୍ଣ ଦେଖାଦେଇ କରୁଛନ୍ତି।
ଡାକ୍ତର ପାଣିଗ୍ରାହୀଙ୍କ ଏକାନ୍ତ ସହଯୋଗୀ କୁହାଯାଉଥିବା ସନ୍ତୋଷ ସାହୁ ଏହି କାରବାରରେ ମୁଖ୍ୟ କାର୍ପଟଦାର ସାଜିଥିବା ବେଳେ ସେ ମଧ୍ୟ ଏଥିରେ ଫସିବା ନେଇ ଚିନ୍ତାରେ ପଡ଼ିଛନ୍ତି।
ଦେଖାଦେଇ କରୁଛି ଆଉ। ESTI।
ତେବେ କେଉଁ ସିପିଂ କମ୍ପାନୀ କେତେ ଟଙ୍କା ଦେବ ଓ କେଉଁ କ୍ୟାପ୍ଟେନ୍ ବିଦେଶୀ ସାମଗ୍ରୀ ଦେବ ତାର ଡିଲ୍ କରିଥାନ୍ତି ସନ୍ତୋଷ।
ତାଙ୍କର ଏଜେନ୍ସି କଣ ସେଇ ESTI ନା SSD?
ଏବେ ଭିଡିଓ Viral ପରେ ସମସ୍ତ ଗୁମର ଖୋଲିବାରେ ଲାଗିଛି।
I'm looking for you.
ଏଥିରେ ସେ ଜାହାଜର କ୍ୟାପ୍ଟେନ୍ କେଉଁ ଦେଶର ବୋଲି ପଚାରୁଥିବା ବେଳେ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଦାମୀ ମଦ ସିଗାରେଟ ଅଛି କି ନାହିଁ ତା ମଧ୍ୟ ପଚାରୁଛନ୍ତି।
He is looking for you. He is asking. He is the same captain or different?
ଯେତେବେଳେ ଏହି ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଯେ ଜଣେ ଅଧିକାରୀଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ, ସେହି ସମୟରେ ତାଙ୍କୁ ଧରା ମଧ୍ୟ ପଡ଼ିଥିଲେ।
ତାଙ୍କର ଅଛି ସେ ପେପର
ଏହାପରେ ଯେତେବେଳେ ସିବିଆଇ ପକ୍ଷରୁ ତାଙ୍କ ପୈତୃକ ବାସଭବନଠୁ ଆରମ୍ଭ କରି କାର୍ଯ୍ୟାଳୟରେ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ କୋଟିଏ ଟଙ୍କାରୁ ଅଧିକ ମଧ୍ୟ ଜବତ ହୋଇଥିଲା।
40-45 ହ୍ୱିସେଲ ମାସକୁ। ମୁଁ ଶୁଣିଥିଲି ଦିଟା ହୁଇସେଲ ଗୋଟେ ପଫର ନା କଣ ଥାଏ ଫ୍ରି। ହଁ ବା, ବିଜନେସ୍ ସେଇ ଟାଇପରେ ଆଣୁଛନ୍ତି।
ଏଥିସହିତ ବିଦେଶୀ ମଦ, ବିଦେଶୀ ସିଗାରେଟ, କିଛି ବିଦେଶୀ ମୁଦ୍ରା ମଧ୍ୟ ତାଙ୍କ ପାଖରୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ସିବିଆଇ ଅଧିକ ଯାଞ୍ଚ କରିବା ପରେ ଅନେକ ସମୟରେ ଏ ଲାଞ୍ଚ ନେଉଥିବା କଥା ସାମ୍ନାକୁ ଆସିଥିଲା।
ମିଳୁନଥିଲା, କୋଭିଡରୁ ଷ୍ଟାର୍ଟ ହେଇଛି। ଆଗରୁ କୋଉଠି ମିଳୁଥିଲା? କୋଭିଡରୁ ହିଁ ଆରମ୍ଭ ହେଇଛି ପ୍ରଫିଟ୍।
କିନ୍ତୁ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ହାତରେ ଏକ ଭିଡିଓ ଲାଗିଛି, ଯେଉଁଥିରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଯେ ଜାହାଜ ଭିତରେ କେମିତି ଡିଲ୍ ଚାଲିଛି, କିପରି ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ଲାଞ୍ଚ ନେଉଥିଲେ।
ଏବେ ଗରମ ଲାଗୁଛି। ଗରମ ଏଇ ରୁମରେ ଗରମ ଲାଗୁଛି। ତଥାପି ତ ଗୋଟେ ଦିଟା ବୋଧେ ହଉଥିବ ବୋଧେ।
ଏହି ଲାଞ୍ଚ ନେଉଥିବାର ଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ସିବିଆଇ ଗିରଫ କରିବା ପରେ ଏବେ ସବୁଠି ଡାକ୍ତରଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହେଉଛି।
ଏବେ ପୂର୍ଣ୍ଣ ଦେଖାଦେଇ କରୁଛନ୍ତି।
ତେବେ ଡାକ୍ତର ପାଣିଗ୍ରାହୀଙ୍କ ଏକାନ୍ତ ସହଯୋଗୀ କୁହାଯାଉଥିବା ସନ୍ତୋଷ ସାହୁ ଏହି କାରବାରର ମୁଖ୍ୟ କାର୍ପଟଦାର ସାଜିଥିବା ବେଳେ ସେ ମଧ୍ୟ ଫସିବା ନେଇ ଚିନ୍ତାରେ ପଡ଼ିଛନ୍ତି।
ଦେଖାଦେଇ ESTI।
କେଉଁ ସିପିଂ କମ୍ପାନୀ କେତେ ଟଙ୍କା ଦେବ ଏବଂ କେଉଁ କ୍ୟାପ୍ଟେନ୍ ବିଦେଶୀ ସାମଗ୍ରୀ ଦେବ ତାର deal କରିଥାନ୍ତି ଡାକ୍ତରଙ୍କ ସହଯୋଗୀ ସନ୍ତୋଷ।
ତାଙ୍କର ଏଜେନ୍ସି କଣ ସେଇ ESTI ନା SSD? I'm looking for you.
ତେବେ ଏବେ ଭିଡିଓ ଭାଇରାଲ ପରେ ସମସ୍ତ ଗୁମର ଧୀରେ ଧୀରେ ଖୋଲିବା ମଧ୍ୟ ଆରମ୍ଭ କରିଛି। ଏଥିରେ ସେ ଜାହାଜର କ୍ୟାପ୍ଟେନ୍ କେଉଁ ଦେଶର ବୋଲି ପଚାରୁଥିବା ବେଳେ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଦାମୀ ମଦ ଓ ସିଗାରେଟ ଅଛି କି ନାହିଁ ବୋଲି ପଚାରୁଛନ୍ତି।
He is looking for you. He is asking. He is the same captain or different?
ଯଦି ଏଇ ଭିଜୁଆଲଟି ଆପଣ ଦେଖିପାରୁଥିବେ ଯେ ଏଠାରେ କେମିତି ଡିଲ୍ ହେଉଛି, ପୁରା କ୍ୟାମେରାରେ ମଧ୍ୟ କଏଦ ହୋଇଛି।
ତାଙ୍କର ଅଛି ସେ ପେପର 40-45 ହ୍ୱିସେଲ ମାସକୁ।
ତେବେ ଏ ଭିଜୁଆଲଟି ଭାଇରାଲ ହେବା ପରେ ଗୋଟିଏ କଥା ସ୍ପଷ୍ଟ, ଏ ଡାକ୍ତର ଜଣକ କେମିତି ଡିଲ୍ କରୁଥିଲେ ଏବଂ କେମିତି ଲାଞ୍ଚ ନେଉଥିଲେ।
ମୁଁ ଶୁଣିଥିଲି ଦିଟା ହୁଇସେଲ ଗୋଟେ ପଫର ନା କଣ ଥାଏ ଫ୍ରି।
କେବଳ ଏତିକି ନୁହେଁ, ତାଙ୍କର ଆଖି କିଛି ବିଦେଶୀ ସାମଗ୍ରୀ ଉପରେ ମଧ୍ୟ ରହୁଥିଲା, ଯେମିତିକି ବିଦେଶୀ ମଦ, ବିଦେଶୀ ସିଗାରେଟ ଏବଂ ଅନେକ ସମୟରେ ବିଦେଶୀ ମୁଦ୍ରା ମଧ୍ୟ ସେ କୁଆଡ଼େ ନେଉଥିଲେ।
ହଁ ବା, ବିଜନେସ୍ ସେଇ ଟାଇପରେ ଆଣୁଛନ୍ତି। ମିଳୁନଥିଲା, କୋଭିଡରୁ ଷ୍ଟାର୍ଟ ହେଇଛି। ଆଗରୁ କୋଉଠି ମିଳୁଥିଲା?
ଏବଂ କେଉଁ ସିପିଂରେ ମ୍ୟାନେଜର ରହିଛନ୍ତି ଏବଂ ଏଥିସହିତ କ୍ୟାପ୍ଟେନ୍ କିଏ ଏ ସମ୍ପର୍କରେ ମଧ୍ୟ ସେ ତଥ୍ୟ ନେଇଥାନ୍ତି ଏବଂ ତାଙ୍କ ସହଯୋଗୀ ସନ୍ତୋଷ ସାହୁ ସେ ମଧ୍ୟ ତାଙ୍କୁ ଅନେକ ସମୟରେ ଏଥିରେ ସହାୟତା କରିଥାନ୍ତି ଏବଂ ତାଙ୍କ ସହଯୋଗୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ହୁଏତ ସେ ମଧ୍ୟ ଏ ଘଟଣାରେ ଫସି ଯାଇପାରନ୍ତି କି, ହୁଏତ ତାଙ୍କଠୁ ଅନେକ ପ୍ରକାର ତଥ୍ୟ ପରବର୍ତ୍ତୀ ସମୟରେ ସିବିଆଇ ପାଇପାରିବ।
କୋଭିଡରୁ ହିଁ ଆରମ୍ଭ ହେଇଛି ପ୍ରଫିଟ୍। ଏବେ ଗରମ ଲାଗୁଛି। ଗରମ ଏଇ ରୁମରେ ଗରମ ଲାଗୁଛି। ତଥାପି ତ ଗୋଟେ ଦିଟା ବୋଧେ ହଉଥିବ ବୋଧେ। ଏବେ ପୂର୍ଣ୍ଣ ଦେଖାଦେଇ କରୁଛନ୍ତି।
ଆମ ପ୍ରତିନିଧି ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରୁ। ତେବେ ସୌଭାଗ୍ୟ, ପ୍ରଥମେ ଆପଣ ଦେଖିବେ ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ଏହାପରେ କୋଟିଏ ଟଙ୍କା ଅନେକ ବିଦେଶୀ ଜିନିଷ ତାଙ୍କ ପାଖରୁ ମିଳିଥିଲା, କିନ୍ତୁ ଏଇ ଯଦି ଭିଡିଓଟି ଆପଣ ଦେଖିବେ ଏଥିରେ କେମିତି ଡିଲ୍ କରାଯାଉଛି ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି।
ଦେଖାଦେଇ କରୁଛି ଆଉ। ESTI। ତାଙ୍କର ଏଜେନ୍ସି କଣ ସେଇ ESTI ନା SSD?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯେଉଁ ଡାକ୍ତର ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ସିବିଆଇ ଗିରଫ କରିବା ପରେ ବିଚାର ବିଭାଗ ହାଜତକୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଠାଯାଇଛି। କିନ୍ତୁ ଏ ଡାକ୍ତରଙ୍କର ଯେଉଁ କାରନାମା ରହିଛି ତାହା ଧୀରେ ଧୀରେ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିବାରେ ଲାଗିଛି। ଡାକ୍ତର ଜଣକ ବିନା ଟଙ୍କାରେ ଗୋଟିଏ ବି ଫାଇଲ୍ ମୁଭ୍ କରନ୍ତି ନାହିଁ। ତାଙ୍କ ନାଁରେ ବହୁତ ସାରା ପିଟିସନ୍ ପଡ଼ିଥିଲା ଆଉ ବହୁତ ସାରା ପିଟିସନ୍ ପଡ଼ିବା ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲା ସିବିଆଇ ପକ୍ଷରୁ। କିନ୍ତୁ ସିବିଆଇ କେବଳ ଡାକ୍ତରଙ୍କୁ ଗିରଫ କରିଛି ସେତିକି ନୁହେଁ, ଡାକ୍ତରଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ବା ଡାକ୍ତରଙ୍କ ସହିତ ମିଶିକି ଯେଉଁମାନେ ଲୋକମାନଙ୍କୁ ଲୁଟ୍ କରୁଥିଲେ, ଏମାନେ ଲକ୍ଷାଧିକ ଟଙ୍କା ଦରମା ପାଉଥିଲେ।
ଏବଂ ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସରକାରୀ କର୍ମଚାରୀ ଥିଲେ, ତା ସତ୍ତ୍ୱେ ମଧ୍ୟ ଏମାନଙ୍କୁ ପଇସାର ନିଅଣ୍ଟ ହେଉଥିଲା। ଏମାନଙ୍କ ଆର କାମ ହେଉଥିଲା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କର କିଛି କାମ ପଡ଼ୁଥିଲା, ତାଙ୍କ ପାଖରେ ଡକୁମେଣ୍ଟ ଠିକ୍ ନାହିଁ ଏ କଥା କହିକି ଫେରାଇ ଦେଉଥିଲେ। ଏପରିକି ଜଣେ ବ୍ୟକ୍ତି ମଧ୍ୟ ବାଇଟ୍ରେ କହିଛନ୍ତି ବା ଗଣମାଧ୍ୟମ ଆଗକୁ ଆସିଛନ୍ତି ଯେ କାଗଜ ଗୁଡ଼ିକୁ ସିଧାସଳଖ ମୁହଁକୁ ଫୋପାଡ଼ୁଥିଲେ ଏବଂ ଯଦି କୌଣସି କାମ ତାଙ୍କୁ କୁହାଯାଉଥିଲା ସେ କାମ କରୁନଥିଲେ। ଏଇଥିପାଇଁ କି ସେ କରୁନଥିଲେ, ସବୁ ଡକୁମେଣ୍ଟ ଠିକ୍ ଥିଲା ସତ୍ତ୍ୱେ ମଧ୍ୟ କାମ କରୁନଥିଲେ। କାହିଁକି? ଗୋଟିଏ ଇଣ୍ଟେନସନ୍ ଥିଲା ତାଙ୍କଠାରୁ କେମିତି ଦୁଇ ପଇସା ତାଙ୍କଠୁ ନେବା। ଏବଂ ଯେଉଁ ବି ଲୋକମାନେ ଥିଲେ ସେ ପାଖାପାଖି ଲକ୍ଷେ ଟଙ୍କା ତଳକୁ କାହାଠୁ ଲାଞ୍ଚ ନେଉନଥିଲେ, ଏ କଥା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହା ସହିତ ତାଙ୍କର ଜଣେ ସହଯୋଗୀ ରହିଛନ୍ତି ଯିଏକି ସେହି ସମୟରେ ପୁରୀ ପଳାଇଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି କରାଯାଉଛି। କାହିଁକିନା ସମସ୍ତେ ସେଇ ଜଣଙ୍କ ନାଁ ନେଇଛନ୍ତି, ସେ ବ୍ୟକ୍ତି ଜଣଙ୍କର କି ପ୍ରକାର ସମ୍ପୃକ୍ତି ରହିଛି ବା ରହିନି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସିବିଆଇର ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଜେରା କରିବ। ଏବଂ ଯେଉଁ ସମୟରେ ଡାକ୍ତରଙ୍କୁ ପଚରା ଉଚରା କରାଯାଇଛି ରାଜେନ୍ଦ୍ରଙ୍କୁ, ଅନ୍ୟ ସମୟରେ ତାଙ୍କୁ ରିମାଣ୍ଡରେ ଆଣିକି ମଧ୍ୟ ପଚରା ଉଚରା ସିବିଆଇ କରିବା ପାଇଁକି ପ୍ଲାନ୍ କରୁଛି। ଏପରିକି ଜେଲ୍ ଭିତରେ ଯାଇକି ମଧ୍ୟ ତାଙ୍କର ଆଉ କିଛି ପଚରା ଉଚରା କରିପାରେ, ଏକଥା ମଧ୍ୟ ଖବର ମିଳିଛି। ଏବଂ ଯାହା ସୂଚନା ମିଳୁଛି, ଡାକ୍ତର ବାବୁ ଜଣକ ଏକାଧିକ ବ୍ୟକ୍ତିଙ୍କର ନାଁ ମଧ୍ୟ କହିସାରିଛନ୍ତି ସିବିଆଇକୁ।
40-45 ମସିହାରେ ଏବେ ତମର ଆଣିଥିଲେ କହୁନ। ମୁଁ ଶୁଣୁଥିଲି ଦିଟା ହସ୍ପିଟାଲ ଗୋଟେ ଅଫର ନା କଣ ଥାଏ ଫ୍ରି।
ତାଙ୍କର କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆରକୁ ନେଇକି ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ କରାଯାଉଛି। କାହା କାହା ସହିତ କେତେ ଥର କେଉଁ ବାବଦକୁ ଏବଂ କାହିଁକି କଥାବାର୍ତ୍ତା ହେଇଥିଲେ ତାର ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ହଁ ବା, ବିଜନେସ୍ ସେଇ ଟାଇମରେ ଆଣୁଛନ୍ତି
ଏବଂ ଡାକ୍ତର ବାବୁ ଜଣକ ଏତେ ଚାଲାକ ଥିଲେ ଯେ ହ୍ୱାଟ୍ସଆପ୍ କଲ୍ରେ କଥାବାର୍ତ୍ତା କରୁଥିଲେ, କିନ୍ତୁ ତାଙ୍କର ଯାହା ସେ କଥା ହେଉଥିଲେ ସିଏ ମଧ୍ୟ ତାଙ୍କଠୁ ଆହୁରି ଅଧିକ ଚାଲାକ ଥିଲେ।
ମିଳୁନଥିଲା। କୋଭିଡରୁ ଷ୍ଟାର୍ଟ ହେଇଛି, ହଁ, କୋଭିଡରୁ ଆରମ୍ଭ ହେଇଛି।
ବା ଡାକ୍ତର ବାବୁଙ୍କର ସବୁ ଫୋନ୍ ଗୁଡ଼ିକ ମଧ୍ୟ ହ୍ୱାଟ୍ସଆପ୍ କଲ୍କୁ ମଧ୍ୟ ରେକର୍ଡ କରାଯାଇଛି। ହ୍ୱାଟ୍ସଆପ୍ କଲ୍ଟି ରେକର୍ଡ ହୁଏନି, ଏଇ ଯେଉଁ ଚୋରି କାମ କରିବା ପାଇଁ ଯେତେବେଳେ ସେ ହ୍ୱାଟ୍ସଆପ୍ କଲ୍ରେ କଥା ହୁଅନ୍ତି ସେସବୁ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଲାଣି।
ଗରମ ଭାଇ, ଏ ରୁମରେ ଗରମ ଲାଗୁଛି।
ଏପରିକି ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏଥିରେ ଏହା ହେଉଛି ଗୋଟେ ଡିଲ୍ର ଭିଜୁଆଲ।
ତଥାପି ତ ଗୋଟେ ଦିଟା କଥା ହଉଥିବ।
ଯଦି କୌଣସି ଡକୁମେଣ୍ଟ ନେଇକି ଆପଣ ତାଙ୍କ ପାଖକୁ ଯାଉଛନ୍ତି, ବିନା ଟଙ୍କାରେ ବାବୁ ଫାଇଲକୁ ମୁଭ୍ କରନ୍ତି ନାହିଁ।
ଏବେ ପୂର୍ଣ୍ଣ ଦେଖା ଦେଖି କରୁଛି ନା କଣ?
ତ ଏଥିପାଇଁ କି ତାଙ୍କ ଯେଉଁ ସିବିଆଇ ରହିଥିଲେ, ସିବିଆଇ କାର୍ଯ୍ୟାଳୟରେ ପାଖାପାଖି 100ରୁ ଅଧିକ ପିଟିସନ ମଧ୍ୟ ବିଭିନ୍ନ ସମୟରେ ପଡ଼ିଥିଲା।
ଦେଖା ଦେଖି କରୁଛି।
ତେବେ ବାହାର ଜାହାଜମାନଙ୍କ ସହିତ ଡିଲ୍ କରିବା କଥା କୁହନ୍ତୁ, କ୍ୟାପ୍ଟେନମାନଙ୍କ ସହିତ ଡିଲ୍ କରିବା କଥା କୁହନ୍ତୁ, ଡିଲ୍ ପୁଣି କ'ଣ?
ESTI ତାଙ୍କର ଏଜେନ୍ସି କଣ ସେଇ ESTI ନା SSC?
ଜଣେ ଡାକ୍ତର ବାବୁ ହେଇକି ଯେ ସିଗାରେଟ ଏବଂ ମଦ ଏଇ ଦୁଇଟା ଜିନିଷ ଡିଲ୍ କରୁଥିଲେ। ଯଦି ଆପଣ ଜାଣିବେ ଯେ ଓଡ଼ିଶାରେ ବିକ୍ରୟ ପାଇଁ 750 mlରୁ ଅଧିକ ଲିକର ବିକି ପାରିବେ ନାହିଁ, ବା ଆପଣ ଯଦି ସିଗାରେଟ ବିକୁଛନ୍ତି ସେଗୁଡ଼ା ମଧ୍ୟ ତାକୁ ମଧ୍ୟ ବିକି ପାରିବେ ନାହିଁ ଯେଉଁ brand ଯେଉଁ ଓଡ଼ିଶାରେ ରହିଛି।
He is looking for you. Is the same captain
ତା ବାଦ ମଧ୍ୟ 1 ଲିଟର ବାଲା ଇମ୍ପୋର୍ଟେଡ୍ ମଦ କଥା କୁହନ୍ତୁ ବା ଫରେନ୍ରୁ ଆଣିଥିବା ସିଗାରେଟ କଥା କୁହନ୍ତୁ, ସେଗୁଡ଼ିକ ଏଠି ଅଧିକ ଚାହିଦା ରହୁଛି, ସେଥିପାଇଁ ସେଗୁଡ଼ିକର ପାଖାପାଖି ଚଢ଼ା ଦରରେ ବିକ୍ରି କରୁଥିଲେ। ଏବଂ ଯେଉଁଗୁଡ଼ିକ ସବୁ ଜାହାଜରେ ଆସୁଥିଲା, ଯାହାର ମୂଲ୍ୟ ପାଖାପାଖି 700-800 ଟଙ୍କାରେ କିଣୁଥିଲେ, ତାକୁ 6000 7000 ଟଙ୍କାରେ ବିକ୍ରି କରୁଥିଲେ।
40-45 ମସିହାରେ ଏବେ ତମର କହୁଛ ନା? ମୁଁ ଶୁଣୁଥିଲି ଦିଟା ହସ୍ପିଟାଲ ଗୋଟେ ଅଫର ନା କଣ ଥାଏ ଫ୍ରି।
ଏପରିକି ଡାକ୍ତର ବାବୁ ଜଣକ ଉପରିସ୍ଥ ଅଧିକାରୀମାନଙ୍କୁ ଖୁସି କରିବା ପାଇଁ ସେମାନଙ୍କ ପିଲାର ବର୍ଥଡେ ହେଉ, ସେମାନଙ୍କର ଆନିଭର୍ସରୀ ହେଉ ବା ତାଙ୍କ ବାହାଘର ହେଉ, ଏଇଭଳି ଜିନିଷରେ ମଧ୍ୟ ଲଗେଇଛନ୍ତି।
ହଁ ବା, ବିଜନେସ୍ ସେଇ ଟାଇମରେ ଆଣୁଛନ୍ତି।
ତ ଅନ୍ୟପଟେ ଯଦି କୌଣସି ବ୍ୟକ୍ତି ଚାହୁଁଥିଲେ 1 ଲିଟର ବାଲା ତାଙ୍କଠାରୁ ଲିକର ନେବା ପାଇଁ, ତାକୁ ମଧ୍ୟ ଚଢ଼ା ଦରରେ ବାହାରେ ବିକ୍ରି କରୁଥିଲେ।
ମିଳୁନଥିଲା, କୋଭିଡରୁ ଷ୍ଟାର୍ଟ ହେଇଛି, କୋଭିଡରୁ ଆରମ୍ଭ ହେଇଛି
ଏପରିକି କୋଭିଡ ସମୟରେ ମଧ୍ୟ ବାବୁ ଜଣକ କୋଟିପତି ହେଇଛନ୍ତି, କାହିଁକିନା ପାଖାପାଖି 2ରୁ 3 କୋଟି ଟଙ୍କାର ମଦ ମଧ୍ୟ ବ୍ୟବସାୟ କରିଛନ୍ତି।
ଗରମ ଭାଇ, ଏ ରୁମରେ ଗରମ ଲାଗୁଛି।
ତ ସେଗୁଡ଼ିକ ସବୁ କେମିତି ଆସୁଥିଲା ଏବଂ ତାଙ୍କ ଘର ଭିତରେ ଯେଉଁ ମଦ ଏବଂ ସିଗାରେଟ ସିଜ୍ ହେଇଛି ସେସବୁ ଗୁଡ଼ିକ ମଧ୍ୟ ସେ ଷ୍ଟକ୍ ରଖୁଥିଲେ।
ତଥାପି ତ ଗୋଟେ ଦିଟା କଥା ହଉଥିବ।
ଏବଂ ଏପରିକି ଆହୁରି କିଛି ଜିନିଷ ପାଖାପାଖି ଲକ୍ଷାଧିକ ଟଙ୍କାର ଜିନିଷ ପାଇଁ ଆଗୁଆ ଆଡ଼ଭାନ୍ସ ମଧ୍ୟ ଦେଇଥିଲେ।
ଏବେ ପୂର୍ଣ୍ଣ ଦେଖା ଦେଖି କରୁଛି ନା କଣ?
ତ ବାବୁଙ୍କର କାମ କ'ଣ ଥିଲା ଆଉ ସେ କରୁଥିଲେ କ'ଣ, ତା ଉପରେ ମଧ୍ୟ ସିବିଆଇ ନଜର ରଖିଥିଲା।
ଦେଖା ଦେଖି କରୁଛି।
ଯେଉଁ ସମୟରେ 54,000 ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ତାଙ୍କୁ ସିବିଆଇ ଗିରଫ କରିଥିଲା। ଏପରିକି 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ତାଙ୍କ ଘରେ କେବଳ ଫରେନ୍ କରେନ୍ସି, ଯିଏକି ଡଲାରରେ ଟଙ୍କା ନେଉଥିଲେ।
ESTI
ଯଦି ଆପଣ ଦେଖିବେ ଯେ ଲାଞ୍ଚ କାରବାର ହେଉଥିଲା ଆଇଏନ୍ଆର୍ରେ ହେଉଥିଲା ବା Indian କରେନ୍ସିରେ ହେଉଥିଲା, କିନ୍ତୁ ବାବୁ ଜଣକ ପାଖରେ ଯଦି ଦେଖିବେ USD dollar ମଧ୍ୟ ରହିଥିଲା, ତାକୁ ମଧ୍ୟ ରଖିଥିଲେ।
ତାଙ୍କର ଏଜେନ୍ସି କଣ ସେଇ ESTI ନା SSC? ଟାଇମ୍ ଦେଖିକି କହିବେ।
ଏବଂ ତାଙ୍କର ଯେଉଁ ଘର ବାଲେଶ୍ୱରରେ ରେଡ୍ କରାଯାଇଛି, ପାରାଦ୍ୱୀପରେ ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି ଏବଂ ତାଙ୍କ ସମ୍ପର୍କୀୟମାନେ ଯେଉଁ ରହିଛନ୍ତି ସେମାନଙ୍କ ନାଁରେ ମଧ୍ୟ କିଛି ସମ୍ପତ୍ତି ରଖିଛନ୍ତି ବା ତାଙ୍କ ନାଁରେ ମଧ୍ୟ ଏ କାରବାର କରୁଥିଲେ, ତାଙ୍କ account ମଧ୍ୟ ଟଙ୍କା କାରବାର ହେଇଛି।
He is looking for you. Is the same captain
ଯଦି UPIରେ ଟଙ୍କା କିଏ ପଠାଉଥିଲା, ତାଙ୍କ ଯେଉଁମାନେ ରହିଛନ୍ତି ତାଙ୍କର ପରିବାର ଲୋକ, ସମ୍ପର୍କୀୟ ଲୋକ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି।
ଆପଣ ଆସିବେ, ରୋଷେଇବାସ କରିବେ।
ସେସବୁ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭେରିଫାଏ କରାଯିବ।
40-45 ମସିହାରେ
ତାଙ୍କ ଆକାଉଣ୍ଟକୁ ଭେରିଫାଏ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 4ଟି ବ୍ୟାଙ୍କକୁ ଚିଠି ଲେଖାଯାଇଛି।
ମୁଁ ଶୁଣୁଥିଲି ଦିଟା ହସ୍ପିଟାଲ ଗୋଟେ ଅଫର ନା କଣ ଥାଏ ଫ୍ରି।
ଅନ୍ୟପଟେ ତାଙ୍କ ଆକାଉଣ୍ଟ ଭେରିଫାଏ ସହିତ ତାଙ୍କର ଫୋନ୍ କଲ୍କୁ ଯାଞ୍ଚ କରାଯାଉଛି। ଯେଉଁ ସମୟରେ ମୁଁ ତାଙ୍କର ରିଆକ୍ସନ୍ ନେବା ପାଇଁ ଚାହୁଁଥିଲି, ସେ କହୁଥିଲେ ତାଙ୍କୁ ଫସେଇ ଦିଆଯାଇଛି, କିନ୍ତୁ ଏସବୁ ଭିଜୁଆଲ କ'ଣ, ତାଙ୍କ ଫୋନ୍ କଲ୍ ରେକର୍ଡ଼ିଂ ଏସବୁ କ'ଣ, ଏଥିରୁ ସ୍ପଷ୍ଟ ହେଉଛି ଏ ଡାକ୍ତର ବାବୁ ଜଣକ ତାଙ୍କ ଡାକ୍ତର ନାଁରେ ଗୋଟେ କଳଙ୍କ ଥିଲେ, ଲୋକମାନଙ୍କୁ ଲୁଟ୍ କରୁଥିଲେ।
ହଁ ବା, ବିଜନେସ୍ ସେଇ ଟାଇମରେ ଆଣୁଛନ୍ତି। ମିଳୁନଥିଲା, କୋଭିଡରୁ ଷ୍ଟାର୍ଟ ହେଇଛି,
ଯେଉଁଠିକି ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ସେଠି ପୋଷ୍ଟିଂ ଦେଇଥିଲା, ତାର ସେ ଦୁରୁପଯୋଗ କରୁଥିଲେ, ଅନୈତିକ ଉପାୟରେ ଲୋକଙ୍କ ତଣ୍ଟି ଚିପି ସେ ଟଙ୍କା ହାସଲ କରୁଥିଲେ।
କୋଭିଡରୁ ଆରମ୍ଭ ହେଇଛି। ଗରମ ଭାଇ, ଏ
ଲିପି।
ନିହାତି ରୂପେ ସୌଭାଗ୍ୟ, ଅନୈତିକ ଉପାୟରେ କେମିତି ଟଙ୍କା ନେଉଥିଲେ ବା ଯେଉଁ ଡିଲ୍ର ଚିତ୍ର ଆସିବା ପରେ ହିଁ ତାହା ସ୍ପଷ୍ଟ ହେଉଛି।
ରୁମରେ ଗରମ ଲାଗୁଛି। ତଥାପି ତ ଗୋଟେ ଦିଟା କଥା ହଉଥିବ।
ଆଉ ଯାହା ଆପଣ ସୂଚନା ଦେଉଥିଲେ ଯେ ଆବଶ୍ୟକ ପଡ଼ିଲେ ଜେଲ୍ ଭିତରେ ମଧ୍ୟ ତାଙ୍କୁ ସିବିଆଇ ଅଧିକ ପଚରାଉଚରା କରିପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ଏବେ ପୂର୍ଣ୍ଣ ଦେଖା ଦେଖି କରୁଛି।